ଜିଅନ୍ତା ମାଛ ଧରି ଇଞ୍ଜିନିଅର ଛାତ୍ର ରାମନାଥ ଜାନି ଙ୍କ ଭୋଟ ଭିକ୍ଷା। ସମସ୍ତେ ନିଜ ନିଜର ଅଭିନବ ଉପାୟରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଜାଗାଁ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରାମନାଥ ଜାନି ଅଭିନବ ଉପାୟରେ ଜିଅନ୍ତା ମାଛ ଧରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସୂଚନା ମୁତାବକ, ରାମନାଥ ଜାନି ନିଜ ସମର୍ଥକଙ୍କ ସହ ସର୍ବପ୍ରଥମେ ମଞ୍ଚଗାଁ ପଞ୍ଚାୟତର ବୁଢ଼ୀ ଠାକୁରାଣୀ ଏବଂ ମା ମାଣିକେଶ୍ୱରୀଙ୍କ ପାଖରେ ନଡ଼ିଆ ଭାଙ୍ଗି ପୂଜା ପଦ୍ଧତି କରି ମାଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଜିଅନ୍ତା ମାଛ ଧରି ମଞ୍ଜାଗାଁ, ବଙ୍ଗଳାଗୁଡ଼ା, ବିରିଗୁଡ଼ା, ବେଡ଼ାପଦର, କେନ୍ଦୁଗୁଡ଼ା, ବାରିଆଘାଟ ସମେତ ପଞ୍ଚାୟତର ସମସ୍ତ ଗ୍ରାମ ବୁଲି ଲୋକମାନଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ଏବଂ ଅଞ୍ଚଳର ସମସ୍ତ ପ୍ରକାର ଅସୁବିଧା, ରାସ୍ତାଘାଟରୁ ଆରମ୍ଭ କରି ପାନୀୟ ଜଳ, ଡ୍ରେନ୍ ସମସ୍ୟା, ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ଗୃହ, ପେନ୍ସନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପଞ୍ଚାୟତର ସେ ଜଣେ ଉଚ୍ଚଶିକ୍ଷିତ ହୋଇଥିବାରୁ ବହୁମାତ୍ରାରେ ସମର୍ଥନ ଦେଖିବାକୁ ମିଳୁଛି। ନବରଙ୍ଗପୁରରୁ ବିଷ୍ଣୁ ପ୍ରସାଦ ବିଷୟଙ୍କ ରିପୋର୍ଟ, ଜିଲ୍ଲା ଖବର।